ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଚିନୁକୁ। ଆଜି ହେଉଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ରେ। ଏଇଠି ଦେଖନ୍ତୁ, ମୁଁ ତୁଳସୀ ଗଛ ମୂଳ ଏଇ ଯେଉଁଟା ଆମ ବୃନ୍ଦାବତୀରେ ମୁଁ କାଲି କଲର୍ ଦେଇ ଦେଇଥିଲି। ଆଉ ଆଜି ମୁଁ ଏଠି ଟିକେ ଏମିତି ଝୋଟି ପକେଇ ନେଇଛି। ଯେହେତୁ ମୋର ଛୋଟ ଜାଗା, ମୁଁ ଏମିତି କରିନେଇଛି। ଆଉ ମାଆଙ୍କୁ ବି ମୁଁ ଶଙ୍ଖା ଆଉ ହେଲା ନାଲି ବସ୍ତ୍ର ପିନ୍ଧେଇ ଦେଇଛି। ଏଇଠି ଦେଖନ୍ତୁ, ମଣ୍ଡା ପିଠା ପାଇଁ ଏଠି ମୁଁ ନଡ଼ିଆ ପୁର ପ୍ରସ୍ତୁତ କରି ନେଇଛି। ଏଠି ଜନ୍ତୁଣି ଆମର ହେଇଯାଇଛି। ମୁଁ ଅଧା ଗୁଡ଼, ଅଧା ଚିନି, ଛେନା, ନଡ଼ିଆ ଦେଇକିନା କରିଛି। ଆଉ ଆମର କୁମାର ପୂର୍ଣ୍ଣମୀ ଯିଏ କରୁଛନ୍ତି, ଦେଖନ୍ତୁ ଏଠି ବୋର୍ଡ଼ ପଡ଼ିଛି ଆଉ ବକ୍ସ ବି କାଇଁ ବକ୍ସ ନାହିଁ, କିଛି ନାହିଁ। ଫୋନ୍ ଆଉ ଜଣେ ଦେଖୁଛନ୍ତି, ସଜ ହେଇଛନ୍ତି, ଅଳତା ବି ଲଗେଇ ସାରିଛନ୍ତି, କିନ୍ତୁ ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି ଯେହେତୁ ଟାଇମ୍ ହେଇନି। ଆମେ ବର୍ତ୍ତମାନ ଏଇଗୁଡ଼ା ଏଠି ଭୋଗରାଗ କ'ଣ ଏମିତି ବଢ଼ା ହେଇଛି ଆଉ ମଣ୍ଡା ପିଠା ପ୍ରସ୍ତୁତ କରିନେବା।
ତ ସାଙ୍ଗମାନେ, ଏଇଠି ମାମା ମଣ୍ଡା ବିନ୍ଦୁ ବନଉଛନ୍ତି କୁମାର ପୂର୍ଣ୍ଣିମା ପାଇଁ। ଏଇଠି ମଣ୍ଡା ପିଠା କେତେ ଗୁଡେ ଥୁଆ ହେଲାଣି ବନେଇକି। ଆଉ ମାମା, ଏଇଟା କଣ?
ସେଇଟା ନଡ଼ିଆ ପୁର।
ନଡ଼ିଆ ପୁର। ଆଚ୍ଛା, ମଣ୍ଡା ପିଠା ବନଉଛନ୍ତି। ଆଉ ସେଠି କଣ ଗୋଟେ କଢା ଥୁଆ ହେଇଛି।
କଢ଼ାର ଜନ୍ତୁଣି।
ଆଉ ଏଠି ସବୁ କଣ ଠାକୁରଙ୍କ ଜିନିଷ ଥୁଆ ହେଇଛି। ପୂଜା ହବ ନାଇଁ କି ରାତିକି?
ରାତିକି ନୁହେଁ, ସନ୍ଧ୍ୟାବେଳେ।
ସନ୍ଧ୍ୟା ବେଳକୁ। ସାଙ୍ଗମାନେ, ଏଇଠି ଦେଖୁଥିବେ ସିନ୍ଦୁର ଥୁଆ ହେଇଛି, ଚାଉଳୁଆ ସବୁ ଥୁଆ।
ଚାଳୁଆ, ଚାଳୁଆ, ସେଟା ଧାନ। ଟିକେ ଦେଖେଇଲୁ, ସେଟା ଧାନ ପ୍ୟାକେଟ ଦେଖେଇଲୁ ଉଠେଇକି। ଦେଖନ୍ତୁ, ଧାନ କଳସ ବସିବ ଧାନ।
ଆଉ ଗୁଆ ବି ଥୁଆ ହେଇଛି ତା ପାଖରେ। ଗୋଟେ ଭେଣ୍ଡି କଣ ମାମା ରଖିଦେଇଛ?
ସେଟା ମୁଁ ରଖିଛି, ଘୋଡ଼ା ବନେଇବି।
ଓହୋ, ଦେବନି କି? ମୁଁ କେତେବେଳେ ମତେ ସଜ କରେଇବ?
ସରିଗଲାଣି ପା, ଏତିକି ଲାଷ୍ଟ କଢ଼ା ଥିଲା, ସରିଗଲା। ସଜ ହବୁ। ଆଜି କଣ କି?
କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣମୀ।
କୁମାର ପୂର୍ଣ୍ଣମୀ। ଏଇ ସବୁ ଚଟକ ଚକଟା ହଉଛି। କେତେବେଳେ ସରିବ ଏସବୁକୁ ଗୋଲ କରିବା ପାଇଁ?
ଆଉ 2 ମିନିଟ୍।
ଆମେ ଏଠି ଆଉ ଗୋଟେ କଣ ବନେଇଛନ୍ତି ଷ୍ଟାର ଭଳିଆ। ଏଇଟା କଣ?
ସେଟା ମୁଁ ବନଉଥିଲି, ମତେ ଆସିଲାନି। ମୁଁ ବନଉଥିଲି, ମତେ ଆସିଲାନି। ସେଟା ଗୋଟେ ଷ୍ଟାର ହେଇଯାଇଛି। ଆଉ ଦେଖନ୍ତୁ, ସେ ପୁରା ବାହାରିକି ରେଡି ହେଇଗଲାଣି। କେମିତି ଲାଗୁଛି ମୋ ଝିଅ ଡ୍ରେସଟା? କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ନା। ଧନ, ଡ୍ରେସଟା କେମିତି ଲାଗୁଛି ଧନ, ଟିକେ କହିଲୁ? ହଁ କି?
ଡାଇମଣ୍ଡ।
ଚାଲ ଚାଲ, ଚଉରା ପାଖକୁ ଚାଲ। ଏଠି ରଖିଥାଅ, ମୁଁ ଭୋଗ ନେଇକିନା ଆସେ। ଦେଖନ୍ତୁ, ଚଉରା ବି ହେଇଯାଇଛି ରେଡି, ଠାକୁର ବି ରେଡି ହେଇଯାଇଛନ୍ତି।
ମାନେ ମାମା ଚନ୍ଦନ ସିନ୍ଦୁର ଠାକୁରଙ୍କୁ ଲଗେଇ ଦଉଛନ୍ତି। ଏଠି ସବୁ ଥୁଆ ହେଇଛି, ଦେଖୁଥିବେ। ଆଉ ଏଇଠି ମାମା ଗୋଟେ ଭେଣ୍ଡି ସାହାଯ୍ୟରେ ଗୋଟେ ଘୋଡ଼ା ବନେଇଛନ୍ତି, ଦେଖିପାରିବେ। ଏଇ ମାଠିଆଟା ଖାଲି ଅଛି ଆଉ ଏଇ ମାଠିଆଟା ଭରା ହେଇଛି। ସେଇଟା ମାମା ଧରିଛନ୍ତି। ସେଇଠି କଣ ଆଉ ସିନ୍ଦୁରରେ କଣ ବନଉଛନ୍ତି। ମାମା, ସିନ୍ଦୁର ଢାଳି ହେଇଗଲା। ଏଇଠି ଦୀପ ପୁରା ଭରା ହେଇଛି ଘିଅରେ ଜଳା ହବ ବୋଲି। ଗୁଆ ଆଉ ଧାନ ଅଛି। ଏଇଠି ଫୁଲ, ନିଆଁ ଜଳାନ୍ତି ଯୋଉଟା ସେଇଟା, ଆଉ ଘଣ୍ଟି, ଧୂପ, ମ୍ୟାଜିକ ବକ୍ସ, ଧାନ। ପୁଣି ମାମା ସେ ଏଇଠି ଥିଲା ଧାନ, ଆଉ ସେଇଠି ମାମା ନେଇକି ରଖିଥିଲେ। ମାମା ଏବେ ଏଇ ମାଠିଆରୁ ଯୋଉ ପାଣି ରଖିଥିଲେ, ଏ ଟିକେ ପାଣି ଏଇଠି ରଖିଲା ଆଉ ସେଇ ମାଠିଆରେ ମେଞ୍ଚେ ପାଣି ନେଇଗଲେ। ଦେଖିଲେ, ଗୁଆ ଆଉ ଚନ୍ଦନ ଆଉ ସିନ୍ଦୁରରେ ଲଗା ହଉଛି। ଆମ ତା ଭିତରେ ସେଟାକୁ ବୁଡ଼େଇ ଦେଲେ।
ଆମ୍ବ ଡାଳୁଆ ଯେହେତୁ ନାହିଁ, ମୁଁ ଫୁଲରେ ବସେଇ ଦେଉଛି। ଆମ୍ବ ଡାଳୁଆ ପାଇଲିନି।
କେତେବେଳେ ମାନେ ମାମା ଏଠି ଝୁଣା ଦଉଛନ୍ତି। ଦୀପ ବି ଲାଗି ସାରିଲାଣି, ଆଉ ଗୋଟେ ଦୀପ ଲାଗିବ ବୋଲି। ମାମା ଆଉ ଠାକୁରଙ୍କୁ ନୂଆ ନୂଆ କପଡ଼ା ପିନ୍ଧେଇ ଦେଇଛନ୍ତି ଆଉ ଫୁଲ ବି ପକେଇ ସାରିଲାଣି ଆଗରୁ। ଆପଣମାନେ ଚାହିଁବେ, କୁମାର ପୂର୍ଣ୍ଣିମା ଆସିଲେ ଆପଣ ବି କରିପାରିବେ ଘରେ ଏଇ ପୂଜା। ମାମା କେମିତି ଧୂପ ଲଗାଉଛନ୍ତି ଦେଖୁଥିବେ ସାଙ୍ଗମାନେ। ମାମା, ଟିକେ ଅନେଇ ଦେଲ। ଆଜି ବହୁତ ଖୁସି ଅଛ ନା?
ତମେ ଏଇଠି ଆସ, ପୂଜା ଦୀପ ଦବ ଠାକୁରଙ୍କୁ।
ହଉ, ଯାଉଛି। କହୁନ କିଛି ମାମା।
ପୂଜା କର, ଧୂପ ଦିଅ, ଧୀରେ ଦିଅ, ହାତର ଲାଗିଯିବ। ଦେଖନ୍ତୁ ସେ କେମିତି ପୂଜା କରୁଛି। ଝୁଣା ଦିଅ, ଝୁଣା ଧୀରେ ଆଣିକି ହାତରେ ଦିଅ। ସେଇ ଝୁଣା ଧୀରେ ଆଣ, ଠାକୁରଙ୍କ ପାଖରେ ବୁଲାଅ। ନମ ହୁଅ।
ପକେଇ ମାମା କର। ସାଙ୍ଗମାନେ, ଦେଖୁଥିବେ, ମାମା ଏଠି ବହୁତ ସୁନ୍ଦର ଚାନ୍ଦ ବନେଇଛନ୍ତି।
ନମ ହୁଅ, ଆଣ୍ଠେଇକି ଦୂରେଇକି ନମ ହୁଅ। ଦିଅ ଏବେ ଫୁଲ ରଖ ମଣ୍ଡା ପିଠା ଉପରେ। ଆଉ ଗୋଟେ ଫୁଲ ନିଅ ଏଇ ତ ଚାନ୍ଦ ଉପରେ। ଆଉ ଟିକେ ପାଣି ଦିଅ, ହାତରେ ବୁଲାଅ। ଆଉ ଗୋଟେ ଫୁଲ ନେଇକି ଘଣ୍ଟି ବଜାଅ। ଦେଖନ୍ତୁ ସେ କେମିତି ଛୁଆଟା ପୂଜା କରୁଛି, ହୁଳୁହୁଳି ବି ପକଉଛି। ହଉ, ମଣ୍ଡା ପିଠା ବନ୍ଦାଅ ଠାକୁରଙ୍କୁ। ମଣ୍ଡା ପିଠାକୁ ଧରିକି ଦି ହାତରେ ଚାନ୍ଦ, ଆଗେ ଚାନ୍ଦ ବନ୍ଦାଅ। ଦି ହାତରେ ଧର ପ୍ଲେଟ୍। ହଁ, ହୁଳୁହୁଳି ପକେଇ ବନ୍ଦାଅ। ଆଉ ଜହ୍ନକୁ ବନ୍ଦାଅ ଉପରେ, ଜହ୍ନକୁ ଠିଆ ହେଇକି ବନ୍ଦାଅ ଧୀରେ। ହଁ, ମଣ୍ଡା ପିଠା ଠାକୁରକୁ ବନ୍ଦାଅ। ଧୀରେ ଠିଆ ହୁଅ। ଏଠି ନମ ହୁଅ ଆଣ୍ଠେଇକି। ଦେଖିଲେ ସେ କେମିତି ପୂଜା କଲା ଠାକୁରଙ୍କୁ। ଆଜି କୁମାର ପୂର୍ଣ୍ଣମୀ ତାର।
ସାଙ୍ଗମାନେ, ରାତିକୁ ଉପାସ ନାହିଁ। ସାଙ୍ଗମାନେ, ମୁଁ କେମିତି ଲାଗୁଛି କମେଣ୍ଟରେ ଜଣେଇବ। ମୋ ଡ୍ରେସ୍ ଭଲ ଲାଗିଛି ଯଦି କହିବେ କମେଣ୍ଟରେ।
ହଁ କି? ଆପଣମାନେ ତ ଦେଖିଲେ ସେ କେମିତି ପୂଜା କଲା। ଆଉ ଏମିତି ଆମର ଏମିତି ଆମ ସେପଟରେ ଏମିତି ହିଁ ପୂଜା ହୁଏ। ଆଉ କୁଆଡ଼େ କୁଆଡ଼େ ବି ଏମିତି ଅଛି, ଭୋରୁ ଉଠିକିନା ପୁରା ମାନେ ବଡ଼ି ଭୋରୁ, ଯେଉଁଟା ଭୋରୁ 5ଟାରୁ ଉଠିକି ଖଇ ଆଞ୍ଜୁଳା ଟେକନ୍ତି, ସେମିତି ବି ଗୋଟେ ଗୋଟେ ସାଇଡ଼୍ରେ ଅଛି। ଆମ ସାଇଡ଼୍ରେ କିନ୍ତୁ ଏମିତି ହିଁ ପୂଜା ହୁଏ। ଚାନ୍ଦ ବଢ଼ା ହୁଏ, ମଣ୍ଡା ପିଠା ହୁଏ, ଆଉ ଚାନ୍ଦରେ ଚଉରାକୁ ଆଉ ଜହ୍ନକୁ ହିଁ ବନ୍ଧାଯାଏ।
ଆଉ ଏମିତି ହିଁ ପୂଜା ହୁଏ। ଆମ ପୂଜା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କହିବେ। ବାବା, ସେ ଆଜି ସଜ ହେଇଛି ବୋଲି କେତେ ଖୁସି।
ହାର ପିନ୍ଧିଛି। ମୋ ହାର, ମୋ ହାର, ମୋ ହାର, ମୋ ହାର, ମୋ ହାର, ମୋ ହାର। ଦେଖ ମୋ ହାରଟା।
ଦେଖ, ସେ ଆଜି ସଜ ହେଇଛି, ସେଥିପାଇଁ ସେ ସଜ ଯେଉଁଦିନ ହୁଏ ଟିକେ ଏମିତି ହୁଏ। ଆଉ ଆପଣମାନଙ୍କୁ ଯଦି ଆମ ପୂଜା, ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
Bye, good night, good evening.
ରଖୁଛୁ, ବାଏ।